କମୁଛି ବନ୍ୟା, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ତେବେ ନଷ୍ଟ ହୋଇଛି ଏକର ଏକର ଚାଷ ଜମି। ଆସିକା ସହରର କେତେକ ସାହି ଏବଂ ତଳି ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ବଡ଼ ବଡ଼ ଗଛ କାଟି ରାସ୍ତା ସଫା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ବିପନ୍ନଙ୍କୁ ରିଲିଫ ଦିଆଯାଉଛି। ଜଣ ପିଛା ଦୈନିକ 60 ଟଙ୍କା ରିଲିଫ ଦିଆଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। 12 ବର୍ଷରୁ କମ୍ ପିଲାଙ୍କୁ 45 ଟଙ୍କା ଦିଆଯିବ ଏବଂ ରିଲିଫ ସେଣ୍ଟରରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ବ୍ୟାଙ୍କ ଆକାଉଣ୍ଟକୁ ରିଲିଫ ଟଙ୍କା ପଠାଯିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ତେବେ ଗତକାଲି ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ବନ୍ୟାରେ ପ୍ରଭାବିତ ହୋଇଛନ୍ତି 11 ଜିଲ୍ଲାର ପ୍ରାୟ 45 ଲକ୍ଷ ଲୋକେ।
ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅଛି, ପର୍ଟିକୁଲାରଲି ଗଞ୍ଜାମରେ ରେପିଡ଼ ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ଆସ୍କା ଏବଂ ପୁରୁଷୋତ୍ତମପୁର ଯେଉଁଠି ବେଶୀ ପାଣି ଥିଲା ସେଟା ନର୍ମାଲ ହେଇଯାଇଛି ଏବଂ ଇଲେକ୍ଟ୍ରିସିଟି ଆସ୍କା ଏବଂ ପୁରୁଷୋତ୍ତମପୁର ଏରିଆରେ ବିଭିନ୍ନ ଜାଗାରେ ଏବଂ ମୋଷ୍ଟ ଅଫ୍ the ପ୍ଲେସେସ୍ରେ ରିଷ୍ଟୋର ହେଇଯାଇଛି ଏବଂ ଯେଉଁ ଅନ୍ୟାନ୍ୟ ସୁବିଧା ମଧ୍ୟ ତାକୁ ସାମାନ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ରାୟଗଡ଼ା ଜିଲ୍ଲାରେ ଯେଉଁ ପରିସ୍ଥିତି ରହିଛି, ତାର ଯେଉଁ ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି, ସିଚୁଏସନ୍ ନର୍ମାଲ ହେଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ ପ୍ରତ୍ୟେକ ଆଡଲ୍ଟ ମେମ୍ବରକୁ ଜଣ ପିଛା ଦୈନିକ 60 ଟଙ୍କା ଏବଂ ପ୍ରତ୍ୟେକ ପିଲା ପାଇଁ ଯେଉଁମାନେ କି 12 ବର୍ଷରୁ କମ୍ ବୟସ୍କ ତାଙ୍କୁ 45 ଟଙ୍କା ହାରରେ 15 ଦିନ ଆକାରରେ ତାଙ୍କୁ ରିଲିଫ୍ ଦିଆଯିବ, ଯେଉଁମାନେ କି ଏଫେକ୍ଟେଡ଼ ଏରିଆରେ ଅଛନ୍ତି।